ମାଳିନୀ ଆଣ୍ଟି ଘରକୁ ଆସି ମୁଁ ଆଉ ଭାଇ ବାହାରେ ଅଛୁ ବୋଲି ଖବର ହାସଲ କରିନେଇଛନ୍ତି। ତାମାନେ ସେ ଖୋକାକୁ ଲଗେଇ ଆମ ଉପରେ। ଓ ମାଇ ଗଡ୍! ପଲ୍ଲବୀ, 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 ତମେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଭାଇ ପାଖକୁ ଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ଅଯଥା ଚିନ୍ତା କରନ୍ତୁନି। କଥାଟା ମୋ କାନରେ ପକେଇଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ସେ ଆଦର୍ଶ ମୋ ପାଖରେ କେବେ ବି ପହଞ୍ଚି ପାରିବନି। ବାକି ରୂପସା ମ୍ୟାଡ଼ାମ ସହିତ ଦେଖାଇ ମୁଁ ତାକୁ ଜଣେଇ ଦେଉଛି ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣ ରୂପସା ମ୍ୟାଡ଼ାମ ପାଇଁ ଆଦୌ ଚିନ୍ତା କରନ୍ତୁନି, ସିଏ ପୁରା ଏକଦମ ସେଫ୍ରେ ଅଛନ୍ତି। ମୁଁ ତାଙ୍କୁ ନିରାପଦ ଜାଗାରେ ଲୁଚେଇକି ରଖିଛି। ହଁ, ତା ମାନେ କୋଟ କୋଟ କୋଟରା। ଚାଲ ଭାଇ, ଏଇ ଗାଡ଼ିରେ ବସ। କିଏ ବେ ତୁ?
କ'ଣ ଖୋକା, ଆଜିକାଲି ବହୁତ ମାଲଦାର ହେଇଗଲୁଣି ତୁ। ହାତକୁ ମାଲ ଆସିଗଲା ବୋଲି ପୁରୁଣା ସାଥୀକୁ ବି ଭୁଲିଗଲୁ।
ତମକୁ କେମିତି ଭୁଲି ପାରିବି ଗୌରବ ଭାଇ? ମୁଁ ଟିକେ ବିଜି ଅଛି ଭାଇ, ପରେ କଥା ହେବି।
ଏ ମାଲ ତୋ ପାଖକୁ କୋଉଠୁ ଆସିଲା ଖୋକା? କ'ଣ କୋଉ ବଡ଼ ପାର୍ଟି ମିଳିଯାଇଛି, ତା ପାଖକୁ ଯିବାକୁ ବାହାରିଛୁ ତୁ? ହଁ, ସେ ପାର୍ଟି ଆଉ ରୂପସା ନୁହେଁ ତ?
ଆଁ?
ଦେଖିଲୁ ତ, ସେଥିପାଇଁ ତତେ କହୁଥିଲି କାର ପାଖରେ ଥା। ଏମାନେ ଚାଲି ଯାଇଥିଲେ ତୁ ତାଙ୍କୁ ଅଟକେଇଥାନ୍ତୁ। ଦେଖିଲୁ ତ, ଖସିଗଲେ ନା?
ଭାଇ, ମୁଁ ଯଦି ଠିକ୍ ସମୟରେ ନ ଆସିଥାନ୍ତି ନା, ତାହେଲେ ସେ ଲୋକ ତମକୁ ଚୁପ୍।